Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ନବରାତ୍ରି ଚାଲିଛି, ତ ସ୍ପେଶାଲ ହାପି ନବରାତ୍ରି ସମସ୍ତଙ୍କୁ, ଯିଏ ବି ମୋ ଚ୍ୟାନେଲ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଚାଲନ୍ତୁ ବନେଇବା ଆମର ଦୁର୍ଗା ପୂଜା ସ୍ପେଶାଲ ଛେନାପୋଡ଼। ଏଇଟା ଆମ ଓଡ଼ିଆ ଲୋକଙ୍କର ସବୁଠୁ ଫେଭରାଇଟ୍ ସୁଇଟ୍ ଆଉ ଏଇଟା ଇଜି ବି। ଯଦି ଆପଣ ଠିକ୍ ମେଜରମେଣ୍ଟ ଆର ନେଉଛନ୍ତି ତ ବହୁତ ଜଲ୍ଦି ବନିଯିବ। ତ ଆପଣ ବାହାରେ ମିଳୁଥିବା ଛେନା ନେଇପାରିବେ, କିନ୍ତୁ ଏଠି ମୋର ଭଲ ଛେନା ମିଳେନି, ତ ସେଥିପାଇଁ ମୁଁ ଏଠି କ୍ଷୀର ଫ୍ରେଶ୍ ମିଲ୍କରୁ ଛେନା ବନେଇବି। ତାକୁ ବି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ମୁଁ ଏଠି ଗୋଟେ ଷ୍ଟିଲ୍ର ପଟ୍ ନେଇଯାଇଛି, ସେଥିରେ କିଛି ପାଣି ରଖିଥିଲି। ସେଟା ଗରମ ହେଲା ପରେ ମୁଁ କ୍ଷୀର ଢାଳିଲି। ଏଠି ମୁଁ ପାଖାପାଖି 2 ଲିଟର ମିଲ୍କ ନେଇଛି। ଆଉ ପାଣି ଏଥିପାଇଁ ରଖିଥିଲି, ଷ୍ଟିଲ୍ ପଟ୍ ଯେତେବେଳେ ଆପଣ କ୍ଷୀର ଛେନା ଛିଣ୍ଡେଇବେ, ତଳେ ନ ବଟମରେ ନ ଲାଗିବା ପାଇଁ ମୁଁ ଟିକେ ପାଣି ନେଇଥିଲି। ତ ଏଇଟା କ୍ଷୀରକୁ ଆମେ ପୁରା ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଏଇଟା ପୁରା ଫୁଟିବ, ଆପଣ କ୍ଷୀର ଛିଣ୍ଡେଇବା ପାଇଁ ଆଇଦର ମାନେ ଆପଣ ଲେମ୍ବୁ ରସ ନେଇପାରିବେ, ନହେଲେ ଭିନେଗାର ନେଇପାରିବେ। ଏଠି ଦେଖନ୍ତୁ, ମୁଁ 1/4 କପ୍ ଭିନେଗାର ରଖିଥିଲି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସେଇ ଅନୁସାରେ ଆପଣ ନେବେ। ତ ଭିନେଗାରଟା ପକେଇଲେ ବହୁତ ଜଲ୍ଦି କ୍ଷୀରଟା ଫାଟିଯାଏ। ଆଉ ନହେଲେ ଯଦି ଲେମ୍ବୁ ରସ ଯଦି ଏକ୍ଜାକ୍ଟ କ୍ୱାଣ୍ଟିଟି ନେଉନାହାନ୍ତି, ତ ସେଟା ଟିକେ ଟାଇମ୍ ଲାଗେ ଆଉ ବେଳେବେଳେ ଜମା ଛିଣ୍ଡେନି ବି। ତ ଏଠି ବହୁତ ଭଲ କ୍ଷୀର ମିଳେ, ତ କ୍ଷୀରଟା ଜମା ଇଜିଲି ଛିଣ୍ଡେନି। ତ ମୁଁ ଏଠି ଦେଖନ୍ତୁ ଭିନେଗାର ନେଇଥିଲି ଆଉ ଭିନେଗାର ପକେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ମୋର ଛେନା ମାନେ କ୍ଷୀରଟା ଛିଣ୍ଡିଗଲା। ଦେଖନ୍ତୁ, ଛେନା କେତେ ବଢ଼ିଆ କି ଆସିଗଲା। ଏଇଟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ନହେଲେ ଏଇଟା ଗରମ ଥିଲେ ନାଇଁ। ତାପରେ ଛାଣିଦେବେ। ଛାଣିଲା ପରେ ତାକୁ ଭଲକି ଧୋଇଦେବେ, ଧୋଇକି ରଖିଦେବା ଆମେ। ତାପରେ ଦେଖାଉଛି, ଏଠି ଦେଖନ୍ତୁ, ମୁଁ ଛେନାକୁ ଛାଣିକି ତାପରେ ତାକୁ ଥଣ୍ଡା ପାଣିରେ ଭଲକି ଧୋଇ ଦେଇଛି। ଆଉ ବେଶୀ ଚୁପୁଡ଼ିବା ବି ଦରକାର ନାହିଁ। ଆମକୁ ଛେନାପୋଡ଼ ପାଇଁ ପୁରା ଡ୍ରାଏ ଛେନା ଦରକାର ନାହିଁ, ଆମର ଟିକେ ମଏଶ୍ଚର ରହିଲେ ବି ଚଳିବ। ତ ଏଠି ଦେଖନ୍ତୁ, ମୁଁ ଇନଗ୍ରିଡ଼ିଏଣ୍ଟରେ ଦେଖନ୍ତୁ, ମୋର ପାଖାପାଖି 700 ଗ୍ରାମ ଛେନା ବାହାରିଲା 2 ଲିଟର କ୍ଷୀରରୁ। ଆଉ ଏଠି ନେଇଛି ମୁଁ ଗୋଟେ କପ୍ ଗୁଡ଼, ମାନେ ଯେଉଁ ବ୍ରାଉନ୍ ସୁଗାର, ଆଉ ମିଲ୍କ, ଆମର ଗୁଜୁରାତି ଗୁଣ୍ଡ, କାଜୁ କିସମିସ୍ ଆଉ ଘିଅ ଆଉ ଆମର ଟିକେ ସୁଜି। ତ ଏଇଠି ଗୋଟେ ପଟ୍ ପ୍ୟାନ୍ ନେଇଛି, ଏଥିରେ ମୁଁ ଓଭେନରେ ବନେଇବି, ତ ମୁଁ ଏଇଟା ବେକିଂ ପ୍ୟାନ୍ ଗୋଟେ ନେଇଛି। ତ ଆଉ କିଛି ଗୁଡ଼ ମୁଁ ନେଇଛି ହାଫ୍ କପ୍, ସେଟା ଏକ୍ସଟ୍ରା, ସେଟା ମୁଁ କହିବି ଆପଣଙ୍କୁ ତାର କ'ଣ ୟୁଜ୍। ଏଇଟା ମୁଁ ସିରପ୍ ବନାଏ। ଯେମିତି ଆପଣ ଦେଖିଥିବେ ବଜାରରେ ଯେଉଁ ଛେନାପୋଡ଼ ମିଳେ, ବହୁତ ଗ୍ଲେଜ୍ କରେ, ସାଇନ୍ କରେ, ତ ସେଇ ଲୁକ୍ଟା ଦେବା ପାଇଁ ମୁଁ ସିରପ୍ ବନେଇକି ଯେତେବେଳେ ଛେନାପୋଡ଼ଟା ଆମର ହେଇଯିବ, ତାପରେ ମୁଁ ସେଟା ସ୍ପ୍ରେଡ୍ କରେ। ମୁଁ ସେଟା ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଭଲସେ ହାତରେ ତାକୁ ଚକୁଡ଼ି ଦେବା। ତାପରେ ଗୋଟେ ପରେ ଗୋଟେ ଇନଗ୍ରିଡ଼ିଏଣ୍ଟ ପକେଇବା। ଏବେ ମୁଁ ଗୁଡ଼ ପକଉଛି। ଏଇଟା ଗୁଡ଼ ଆମର, ଏଇଟା ଡ୍ରାଏ ଗୁଡ଼ଟା, ଯେଉଁ ବ୍ରାଉନ୍ ସୁଗାର ଆମର, ଏଇଟା ପକେଇଲେ କଲରଫୁଲ୍ ଲାଗେ ଛେନାପୋଡ଼ଟା। ତ ଏଇଟା ମିଶେଇଲା ପରେ ପୁରା ଯେତେବେଳେ ଛେନାରେ ମିଶିଯିବ, ତାପରେ ଆପଣ କ୍ଷୀର ଦେବେ। କ୍ଷୀରଟା ଅପସନାଲ, ଯଦି ଆପଣଙ୍କୁ ଯଦି ହାର୍ଡ ଛେନାପୋଡ଼ ପସନ୍ଦ ତ କ୍ଷୀରଟା ସ୍କିପ୍ କରିପାରନ୍ତି। ମୋତେ ଟିକେ ଏମିତି ଜୁସି ଥିଲେ ଭଲ ଲାଗେ ଛେନାପୋଡ଼, ତ କ୍ଷୀର ୟୁଜ୍ କରୁଛି। ଆଉ 1 ଟେବଲ୍ ସ୍ପୁନ୍ ଘିଅ ଦେବେ ଆଉ ତା ଦେହରେ। ତାପରେ ସେଟାକୁ ଭଲକି ଚକୁଡ଼ି ଦେବା, ମାନେ ହାତରେ ଭଲକି, ହାତ ସାହାଯ୍ୟ ଭଲକି ମିଶେଇ ଦେବେ। ତାପରେ ସେଥିରେ ଗୁଜୁରାତି ଗୁଣ୍ଡ। ଆଉ ଏଇଟା ରେଡି ହେଇଗଲା ପରେ ଆମେ ଓଭେନଟା ପ୍ରି ହିଟ୍ କରିଦେବା। ମୁଁ ଏଠି 375 ଡିଗ୍ରୀ ଫାରେନହାଇଟ୍ ନେଇଛି ଆଉ 5 ମିନିଟ୍ସ ପାଇଁ ପ୍ରି ହିଟ୍ କରିକି ରଖିଦେଲି। ତାପରେ ଏବେ ଯେଉଁ ବେକିଂ ପ୍ୟାନ୍ଟା ମୁଁ ରଖିଥିଲି, ଯେଉଁଥିରେ ମୁଁ କେକ୍ ବନାଏ, ସେଥିରେ ମୁଁ ଏଠି ଘିଅ ଲଗେଇ ଟିକେ ଗ୍ରୀସ୍ କରିଦେଉଛି। ଆଉ ତାପରେ ଆମେ ଯେଉଁ ଛେନାପୋଡ଼ ପାଇଁ ଯେଉଁ ବ୍ୟାଟରଟା ରେଡି କରି ରଖିଛନ୍ତି, ତାକୁ ପକେଇଦେବା। ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ଛେନାପୋଡ଼ ପାଇଁ ବେଶୀ ଡ୍ରାଏ ହେଇନି କି ବେଶୀ ୱାଟରି ହେଇନି। ଆମକୁ ଯେତିକି ଦରକାର ଛେନାପୋଡ଼ ପାଇଁ, ସେମିତି ହିଁ ହେଇଛି। ଆଉ ଏଇଟାକୁ ଭଲକି ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିଦେବା।
ଆଉ ଯଦି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ ତ ସ୍କିପ୍ କରିପାରନ୍ତି। ସେଥି ତା ଜାଗାରେ ଆପଣ ଗୁଜୁରାତି ଗୁଣ୍ଡ ପ୍ଲସ୍ ଗୁଜୁରାତି ଦୁଇ ତିନିଟା ଖୋଲିକି, ତାର ଯେଉଁ ଦାନା ଥାଏ, ଖୋଲିକି ପକେଇଦେଲେ ଛେନାପୋଡ଼ ଖାଇଲା ବେଳେ ବହୁତ ଭଲ ଲାଗେ। ଏବେ ଓଭନଟା ମୋର ପ୍ରି ହିଟ୍ ହେଇଗଲାଣି। ମୁଁ ଏଇଟା ରଖିଦେବି। ଏବେ ଯେଉଁ ଛେନାପୋଡ଼ ପାଇଁ ଯେଉଁ ମୁଁ ପ୍ୟାନ୍ରେ ରଖିଛି, ବେକିଂ ପ୍ୟାନ୍ରେ, ତ ସେଇଟା ରଖିଦେବା ଆଉ 60 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ଟିକେ ଯେତେ ପୋଡ଼ିବ ସେତେ ଭଲ ଲାଗିବ। ତ 375 ଡିଗ୍ରୀ ଫାରେନହାଇଟ୍ରେ ମୁଁ 60 ମିନିଟ୍ସ ପାଇଁ ଛାଡ଼ିଦେଲି। ଦେଖିବା ଗୋଟେ ଘଣ୍ଟା ପରେ ତାର କ'ଣ କଣ୍ଡିସନ୍ କେମିତି ହେଇଛି। ଏଇଠି ମୁଁ ସିରପ୍ଟା ପ୍ରିପେୟାର କରିଦେଉଛି। ଯେଉଁ ହାଫ୍ କପ୍ ସୁଗାର ନେଇଥିଲି, ବ୍ରାଉନ୍ ସୁଗାର, ଆଉ ହାଫ୍ କପ୍ ପାଣି ଦେଇକି ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ଭଲିକି ଯେମିତି ଆମର ସୁଗାର ସିରପ୍ ହୁଏ, ଏଟାକୁ 5 ଟୁ 7 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଘାଣ୍ଟିବେ, ମିଡ଼ିୟମ୍ ହିଟ୍ ରଖିବେ। ଆଉ ଯେମିତି ଆମର ଗୋଲାପଜାମୁନ ପାଇଁ ଶିରା କରାଯାଏ, ଏକ୍ଜାକ୍ଟଲି ସେଇଭଳିଆ। ବେଶୀ ତାକୁ ହାର୍ଡ଼ କରିବେନି, ଜଷ୍ଟ ଟିକେ ଅଠା ଲାଗିଲା ମାନେ ଏଇଟା ବନ୍ଦ କରିଦେବେ। ତାପରେ ଆମର ଛେନାପୋଡ଼ ହେଇସାରିଲା ପରେ ଆମେ ଏଇଟା ଯେତେବେଳେ ଗରମ ଥିବ ଛେନାପୋଡ଼ଟା, ତା ଉପରେ ସ୍ପ୍ରେଡ୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଓଭନ ଖୋଲିକି ଦେଖୁଥିଲି, ମୋର ଛେନାପୋଡ଼ ପୁରା ରେଡ଼ି ହେଇଗଲାଣି। ଆଉ ତାର କେତେ ସୁନ୍ଦର କଲର୍ ଆସିଛି। ବେଶୀ ପୋଡ଼ିବେନି ଆହୁରି, ମାନେ ଏତିକି ହିଁ ଭଲ ଲାଗିବ, ବେଶୀ ପୋଡ଼ିଲା ପିତା ଲାଗିବ। ତ ଦେଖନ୍ତୁ, ମୁଁ ଯେଉଁ ସୁଗାର ସିରପ୍ କରିଥିଲି, ଏବେ ତା ଉପରେ ସ୍ପ୍ରେଡ୍ କରିଦେଉଛି। ତାପରେ ଏଇଟା ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଦେଖିବା କେମିତି ହେଇଛି ଛେନାପୋଡ଼। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ। କେତେ ସୁନ୍ଦର କଲରଫୁଲ ପୁରା ଆସିଛି। ଏଟା କଦଳୀ ପତ୍ରରେ ଯେମିତି ଆମର ଓଡ଼ିଶାରେ କରାଯାଏ, ସେମିତି କଲେ ଟେଷ୍ଟଟା ବହୁତ ଭଲ ଥାଏ, କିନ୍ତୁ ଏମିତି ଓଭେନରେ କଲେ ବି ବହୁତ ଭଲ ଲାଗେ। ଯଦି ଓଭେନ ନାହିଁ ତ ପ୍ରେସର କୁକରରେ ବି କରିପାରିବେ। ମୁଁ କେବେ ପ୍ରେସର କୁକରରେ ବନେଇଲେ ଆପଣଙ୍କ ସହିତ ସେୟାର କରିବି। ତ ୟୁଜୁଆଲି ମୁଁ ଓଭେନରେ ହିଁ କରେ ଆଉ ଏଇଟା ବହୁତ ଇଜି ମୋତେ ଲାଗେ। ଆଉ କିଛି ବି ପୂଜାପୂଜି ଥିଲେ ମୁଁ ଛେନାପୋଡ଼ ପ୍ରିଫର କରେ, କାରଣ ଏଇଟା ହେଲ୍ଦି ବି ଆଉ ବହୁତ ଆମର ସମସ୍ତଙ୍କର ଫେଭରାଇଟ୍ ବି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ ହେଇଯାଇଛି ଆମର ଛେନାପୋଡ଼ ରେଡ଼ି। ଏଇଟା ଥଣ୍ଡା ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବି, ଆପଣଙ୍କୁ ଦେଖେଇବି କେମିତି ତାର ତଳଟା କେମିତି ପଡ଼ିଛି ଆଉ ତାର ସାଇଡ୍ ବି। ଦେଖନ୍ତୁ, ଏଟା ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟକୁ ଓଲଟା କରି ରଖିଦେଇଛି। ତଳ ପାଖ ବି ଭଲସେ ପଡ଼ିଯାଇଛି। ଦେଖନ୍ତୁ, ମାନେ ଏକ୍ଜାକ୍ଟଲି ଆମର ଯେମିତି ଛେନାପୋଡ଼ ଆସେ ଓଡ଼ିଶାରେ, ସେମିତି ହିଁ ଲୁକ୍ ଦେଉଛି। ଆଉ ତାର ଚାରିପାଖ ବି ବହୁତ ଭଲସେ ବେକ୍ ହେଇଯାଇଛି। ଆଉ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ମୋ ହାତ ରନ୍ଧା ଛେନାପୋଡ଼ ବହୁତ ଭଲ ଲାଗିବ। ଆଉ ରେସିପିଟା ତ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି, ତଥାପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି କିଛି କ୍ୱେଶ୍ଚିନ୍ ଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ରହୁଛି, ଆପଣ ସମସ୍ତଙ୍କ ସହିତ ମୋ ଚ୍ୟାନେଲ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡରେ। ଜୟ ଜଗନ୍ନାଥ।